ଜୟ ଜଗନ୍ନାଥ। ମୁଁ ହେଉଛି ମଧୁ, ଆପଣଙ୍କର UPSC lover Madhu blogs ନାଁରେ ଗୋଟେ ଚ୍ୟାନେଲ୍ ଖୋଲିଛି। ଆଜି ମୁଁ ଆରମ୍ଭ କରିବାକୁ ଯାଉଛି ମୋର ଫାଷ୍ଟ ଭିଡ଼ିଓ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଆଜି how to crack test of ରିଜନିଂର ମୁଁ ଗୋଟେ ଛୋଟ ରିଜନିଂ ଭିଡ଼ିଓଟେ କରିବି, ଯେଉଁଟାକି ଆପଣଙ୍କର ହେବ ଇନସର୍ଟିଂ ଦ ମିସିଂ କ୍ୟାରେକ୍ଟର। ମୁଁ ୟାର ପ୍ରଥମ କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ ନେଇଛି। ଏହାର ଏଇଭଳିଆ କ୍ୱେଶ୍ଚନ୍ ଦିଆ ହୁଏ, ତାପରେ ଏଠି ଅପସନ୍ ଏଇଭଳିଆ ଆସେ। ମୁଁ ସେଟା ଫାଷ୍ଟ ନେଇଛି 2 4 20, ତାପରେ 3 9 90, ଏଠି କେତେ ହେବ? 1 7, ଏଠି କେତେ ହେବ? ଏଇଟା ଆମେ କେମିତି ବାହାର କରିବା ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସ୍କୋୟାର ରୁଟ୍। ଆପଣମାନେ ଯଦି ମୋତେ ଆଗକୁ ଫଲୋ କରନ୍ତି, ସରି ସବସ୍କ୍ରାଇବ୍ କରନ୍ତି, ଲାଇକ୍ ସେୟାର କରନ୍ତି, ତାହେଲେ ମୁଁ ଏଭଳିଆ ଆଉ କିଛି ଭିଡ଼ିଓ ଆଣିପାରିବି। ଆମେ ଏବେ ଜାଣିବା କେମିତି ଏ କ୍ୱେଶ୍ଚନଟା ହେବ। ଏଠି ଦେଇଛି 2, ଏଠି ଦେଇଛି 4। 2ର ସ୍କୋୟାର କେତେ? 2ର ସ୍କୋୟାର ଆଉ 4ର ସ୍କୋୟାର। 2ର ସ୍କୋୟାର 4, 4 ସ୍କୋୟାର 16, ମିଶିଗଲେ 20 ହେଲା ନା? ଏଠି ସେଇଭଳିଆ 3 ସ୍କୋୟାର, ଏଠି ଯେମିତି ପ୍ଲସ୍ ହେଇଛି ସ୍କୋୟାର ଭିତରେ, ଏଠି ବି ସେଇଭଳିଆ ପ୍ଲସ୍ ହେବ। 9 ସ୍କୋୟାର, 3 ସ୍କୋୟାର 9 ପ୍ଲସ୍ 9 ସ୍କୋୟାର 81, ମିଶିଗଲା ନା 90? ଏଠି ସେଇଭଳିଆ ଆମେ 1ର ସ୍କୋୟାର ପ୍ଲସ୍ 7ର ସ୍କୋୟାର, 1ର ସ୍କୋୟାର 1 ପ୍ଲସ୍ 7ର ସ୍କୋୟାର 49, ହେଇଗଲା କେତେ? 50। ଏହାର ଆନ୍ସର ହେବ 50। ସେଇଭଳି ଆମେ ଅନ୍ୟ ଦେଖିବା। ଏଠି ଅଛି 64 36 49। ଆମେ ସାଙ୍ଗମାନେ ଜାଣିଛନ୍ତି ଯେ କାହାର ଗୋଟେ ସ୍କୋୟାର ହେଉଛି 49, କାହାର 7ର। ଏଠି ଆମେ କାଟିଲେ 7ର ସ୍କୋୟାର ହେଉଛି 49, ଏଟା ହେଲା 7ର ସ୍କୋୟାର। ଏଠି ସେଇଭଳିଆ ଆମେ ଜାଣିଛନ୍ତି 3 ସରି 6ର ସ୍କୋୟାର, 6ର ସ୍କୋୟାର ଏଟା ହେଉଛି 8ର ସ୍କୋୟାର। ସାଙ୍ଗମାନେ, ଆପଣ ଯଦି ଚାହିଁବେ ମୁଁ ସ୍କୋୟାର ଉପରେ ଗୋଟେ ଭିଡ଼ିଓ ବି ବନେଇବି। ଆମେ ଜାଣିଲେ ଏଟା ହେଲା 8, ଏଟା ହେଲା 6, ଏଟା ହେଲା 7। ଏକୁ ସାଙ୍ଗମାନେ ଦେଖ, ଗୋଟେ ନଜରକୁ ଆଣ କି ଏ 7 ଆଉ 6, ଇଏ ହେଲା 8, ମିଶିଲେ 21 ହେଉଛି। 8 ପ୍ଲସ୍ 6 ପ୍ଲସ୍ 7 ମିଶିଲେ 21 ହେଲା। ଏଠି ଦେଇଦେଇଛି 21। ଏଟା ସାଙ୍ଗମାନେ ସେଇଭଳିଆ ହେବ। ଏଟା ଗୋଟେ 121 ଦେଇଛି, 121 ଦେଇଛି ମାନେ 11 ସ୍କୋୟାର, 81ର ସ୍କୋୟାର ଦେଇଛି ମାନେ ଆମେ ଜାଣିଛନ୍ତି ଏଠି 9ର ସ୍କୋୟାର ହେଲା 81, ସେଇଭଳିଆ ଏଠି 9ର ସ୍କୋୟାର। ଏଟା ହେଲା 100, 100 ମାନେ 10ର ସ୍କୋୟାର। କେତେ ହେଲା ସାଙ୍ଗମାନେ? ଏଟା ହେଲା 11, ଏଟା ହେଲା 9, ଏଟା ହେଲା 10, ମିଶେଇ ଦେଲେ ହେଉଛି 30। ଏହାର ଆନ୍ସର ହେଉଛି 30। ସାଙ୍ଗମାନେ, ସେଇଭଳିଆ ଏଠି 41 ଦେଇଛି, ଏଠି 21 ଦେଇଛି, ଏଠି 35 ଦେଇଛି।
ସେମିତି ସାଙ୍ଗମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଠି ଦେଇଛି 41, ଏଠି ଦେଇଛି 21, ଏଠି ଦେଇଛି 35, ଏଠି ଦେଇଛି 14, ଏଠି ଦେଇଛି 42, ଏଠି ଦେଇଛି 40, ଏଠି ଦେଇଛି 16। ଏମିତି ସିରିଜ୍ ୱାଇଜ୍ ଦେଇଥିଲେ ଆମେ ତ କେମିତି କରିବା ଜାଣିପାରିବାନି। ସେଥିପାଇଁ ୟାକୁ ଦୁଇ ଦୁଇଟା ନହେଲେ ଗୋଟେ ଗୋଟେ ଦେଖିକି ଆମେ କୌଣସି ମତରେ ଦେଖିବା କେମିତି କରିବା। ଦେଖନ୍ତୁ, 21 ଆଉ 35 ମିଶିଲେ କେତେ ହେଉଛି? 21 ଆଉ 35 ମିଶିଲେ 56। ସେଇଭଳିଆ 14 ଆଉ 42, 14 ଆଉ 42 କେତେ ହେଉଛି? ସେଇ 56। ସେଇଭଳିଆ 16 ଆଉ 40 ମିଶିଲେ, ଏ ତ 16 ଆଉ 40 ମିଶିଲେ ହେଉଛି 56। ସେଇଭଳିଆ ଏଇଟାରେ ଏଇଟା କେତେ ମିଶିଲେ ଯାଇ 56 ହେବ? ତା ମାନେ 56ରୁ ଆମେ ଯଦି 41 ଫେଡ଼ିଦେବା, ତାହେଲେ ଆମେ ଆମ ସଂଖ୍ୟାଟି ପାଇଯିବା 15। କେତେ ସାଙ୍ଗମାନେ? 15। 15 ହେଉଛି ଆମର ଆନ୍ସର୍। ସେଇଭଳି ଏଟାକୁ ଆପଣମାନେ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଯଦି ମୋତେ ସାଥ ଦେବ, ତାହେଲେ ମୁଁ ଆଗକୁ ଏଭଳି ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ। ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।